ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ଆଜି ହେଉଛି ଜାନୁଆରୀ ମାସ 6 ତାରିଖ ଏବଂ ଆଜି ସକାଳର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବର ସହିତ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛି। ସୋ ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଏଇଭଳି ଭାବରେ ସବୁଦିନ ସକାଳୁ ସକାଳୁ ସବୁଦିନର କିଛି ଭଲ ଭଲ ନ୍ୟୁଜ୍ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣମାନେ ବହୁତ କିଛି ସରକାରୀ ଯୋଜନା ବିଷୟରେ ଜାଣିବାକୁ ପାଇବେ ଏବଂ ଆଜି ଦିନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବର ବିଷୟରେ ସବୁ ଜାଣିବାକୁ ପାଇବେ। ସେଥିପାଇଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ଆଜିର ସମସ୍ତ ନ୍ୟୁଜ୍କୁ ମୁଁ ଆପଣଙ୍କୁ ଗୋଟିକ ପରେ ଗୋଟିଏ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିନେଉଛି। ତ ଆଉ କିଛି ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ଖବରକୁ। 70% ସିଲାବସ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ, ଗୋଟିଏ ସେକ୍ସନରେ ରହିବେ 20ରୁ 25 ପିଲା। ରବିବାର ସହ 100 ଦିନର ପାଠପଢ଼ା ଉପରେ ଗୁରୁତ୍ୱ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି। ଆସନ୍ତା 8 ତାରିଖରେ ରାଜ୍ୟରେ ସ୍କୁଲ ଗୁଡ଼ିକ ଖୋଲିବ। ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏନେଇ ଗତକାଲି ପୁଣି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଛନ୍ତି, ଗୋଟିଏ ଶ୍ରେଣୀରେ 20ରୁ 25 ପିଲା ରହିବେ। ବିଶୋଧନ ଓ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରାଥମିକତା ଦିଆଯାଇଛି। ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତି ହୋଇଛନ୍ତି। ସେମାନେ ଜିଲ୍ଲାପାଳ ଓ ଡିଆର୍ଓଙ୍କ ସହ ସମନ୍ୱୟ ରକ୍ଷା କରି କାମ କରିବେ। ଶିକ୍ଷକଙ୍କ ଆବଶ୍ୟକତା ଥିଲେ ପୂରଣ କରିବାକୁ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 100 ଦିନର ପାଠପଢ଼ା ଆବଶ୍ୟକତା ରହୁଛି। ରବିବାର ଦିନ ପାଠ ନ ପଢ଼ାଇଲେ 100 ଦିନ ହେବନି। ବର୍ତ୍ତମାନ ପିଲାଙ୍କ କୋଭିଡ ଟେଷ୍ଟ ନେଇ ନିଷ୍ପତ୍ତି ହୋଇନି। ସ୍ୱାସ୍ଥ୍ୟ ବିଭାଗ କହିଲେ ଏହା ଆଗକୁ କରାଯିବ। ସିଲାବସର 30% କମିଛି, ଆଉ କମିବାର ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ ଜାଣିନେବା ସେକେଣ୍ଡ ନ୍ୟୁଜ୍ଟି କ'ଣ ଅଛି। 9 ମାସ ପରେ ପୁଣି ସ୍କୁଲ ଖୋଲିଲା। 62 ଜଣ ଶିକ୍ଷକ ପଜିଟିଭ୍ ବାହାରିଲେ, ଅନେକ ଛାତ୍ରଛାତ୍ରୀଙ୍କୁ ବି କରୋନା। କରୋନା ଭାଇରସ ମହାମାରୀ କାରଣରୁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ଏଠାରେ ଅବସ୍ଥା ଧୀରେ ଧୀରେ ସାମାନ୍ୟ ହେଉଥିବା ବେଳେ ଅନ୍ୟ ଧାର୍ମିକ ସ୍ଥଳଗୁଡ଼ିକ ପରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ଅନୁମତି ମଧ୍ୟ ଦିଆଯାଇଛି। ସୋମବାର ସକାଳେ ପାଖାପାଖି 9 ମାସର ଦୀର୍ଘ ଅନ୍ତରାଳ ପରେ ଏଠାରେ ସ୍କୁଲ ଖୋଲାଯାଇଛି। କରୋନାକୁ ନେଇ ଜାରି ନୂଆ ଗାଇଡଲାଇନ୍ ମୁତାବକ ସ୍କୁଲରେ ଅଧ୍ୟାପକଙ୍କ କରୋନା ଟେଷ୍ଟ କରାଯାଇଥିଲା, ଯେଉଁଥିରେ 62 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ସୂଚନା ମୁତାବକ, ନାସିକରେ ସୋମବାର ଅର୍ଥାତ୍ 4 ଜାନୁଆରୀରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ, ଡ୍ୟୁଟିରେ ଆସିବା ପୂର୍ବରୁ ଅଧ୍ୟାପକଙ୍କ କରୋନା ପରୀକ୍ଷା କରାଯାଇଥିଲା। ଏହି ଯାଞ୍ଚରେ 62 ଜଣ ଶିକ୍ଷକ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଜିଲ୍ଲା ପ୍ରଶାସନ ମୁତାବକ, ନାସିକରେ ଗ୍ରାମୀଣ ଓ ସହରୀ ଅଞ୍ଚଳରେ 1324ରୁ 848ଟି ସ୍କୁଲ ନବମରୁ ଦ୍ୱାଦଶ କ୍ଲାସ୍ ପର୍ଯ୍ୟନ୍ତ ରହିଛି। ତ ଚାଲନ୍ତୁ ଜାଣିନେବା ତୃତୀୟ ନ୍ୟୁଜ୍ଟି କ'ଣ ଅଛି। ସ୍ୟାମସଙ୍ଗ ଟିଭି କିଣିଲେ ମାଗଣାରେ ମିଳୁଛି ସ୍ମାର୍ଟଫୋନ୍। ତ ଚାଲନ୍ତୁ ଜାଣିନେବା ଏ ସମ୍ପର୍କିତ ସମସ୍ତ ନ୍ୟୁଜ୍ କ'ଣ ଅଛି। ନୂଆ ବର୍ଷରେ ଯଦି ଆପଣ ନିଜ ଘରକୁ ନୂଆ ଟିଭି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସ୍ୟାମସଙ୍ଗ ଆପଣଙ୍କ ପାଇଁ ଆଣିଦେଇଛି ଦମଦାର ଅଫର୍। କୋରିଆନ୍ କମ୍ପାନୀ ସ୍ୟାମସଙ୍ଗ ଭାରତରେ ବିଗ୍ ଟିଭି ଡେର ଘୋଷଣା କରିଛି। ଆପଣ ଏହି ସେଲ୍ରେ ଗୋଟେ ଟିଭି ସହିତ 23,000 ଟଙ୍କାର ସ୍ମାର୍ଟଫୋନ୍ ମାଗଣାରେ ପାଇପାରିବେ। ସୂଚନା ମୁତାବକ, ସ୍ୟାମସଙ୍ଗ ବିଗ୍ ଟିଭି ଡେ 31 ଜାନୁଆରୀ 2021 ପର୍ଯ୍ୟନ୍ତ ଚାଲିବ। ଏହି ସେଲ୍ରେ କମ୍ପାନୀ 55 ଇଞ୍ଚ, 65 ଇଞ୍ଚ, 75 ଇଞ୍ଚ, 82 ଇଞ୍ଚ ଏବଂ 85 ଇଞ୍ଚ ଟିଭି ହେଉ ଅବା QLED TV କିମ୍ବା କ୍ରିଷ୍ଟାଲ 4K UHD ଏବଂ QLED 8K TV offer ଦେଇଛି। ଗ୍ରାହକ ଏହି ଟିଭି କିଣିବାରେ 20% କ୍ୟାସବ୍ୟାକ୍ ମିଳୁଛି। ଆଉ ଏହି ଟିଭି କିଣିଲେ ସ୍ୟାମସଙ୍ଗ ପକ୍ଷରୁ ଗ୍ରାହକଙ୍କୁ 22,999 ଟଙ୍କାର ସ୍ୟାମସଙ୍ଗ ଗ୍ୟାଲାକ୍ସି A51 smartphone ମାଗଣାରେ ମିଳୁଛି। ଏହାଛଡ଼ା 55 ଇଞ୍ଚ QLED TV କିମ୍ବା 4K HD TV କିଣିଲେ 18,999 ଟଙ୍କାର ସ୍ୟାମସଙ୍ଗ ଗ୍ୟାଲାକ୍ସି AS1 smartphone ମାଗଣାରେ ବି ଆପଣଙ୍କୁ ମିଳିଯାଉଛି। ତ ଚାଲନ୍ତୁ ଜାଣିନେବା ଚତୁର୍ଥ ନ୍ୟୁଜ୍ଟି କ'ଣ ଅଛି। ମାଛ, ଅଣ୍ଡା ଏବଂ କୁକୁଡ଼ା ବିକ୍ରି ଉପରେ ଲାଗିଲା କଟକଣା। ମହାମାରୀ କରୋନା ସମଗ୍ର ଦେଶବାସୀଙ୍କୁ ସଙ୍କଟରେ ପକାଇଥିବା ବେଳେ ଏବେ ଆଉ ଏକ ସଙ୍କଟ ଦେଖାଯାଇଛି। ଦେଶରେ ବାର୍ଡ ଫ୍ଲୁ ଆତଙ୍କ। ଦେଶରେ ପାଞ୍ଚଟି ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଦେଖାଦେଇଥିବାରୁ ଆଲର୍ଟ ଜାରି କରାଯାଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ, ହିମାଚଳ ପ୍ରଦେଶ, କେରଳରେ ହଜାର ହଜାର ପକ୍ଷୀ ବାର୍ଡ ଫ୍ଲୁରେ ମରିଲେଣି। ହିମାଚଳ ପ୍ରଦେଶରେ ମାଛ, ଅଣ୍ଡା ଓ କୁକୁଡ଼ା ବିକ୍ରି ଉପରେ କଟକଣା ଲାଗିଛି। ବାର୍ଡ ଫ୍ଲୁ ନେଇ ଚିନ୍ତା ବଢ଼ିବା ସହ ସତର୍କତା ରହିବାକୁ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଆଲର୍ଟ କରାଯାଇଛି। ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବାର୍ଡ ଫ୍ଲୁରେ କେବଳ ପକ୍ଷୀ ନୁହେଁ, ମଣିଷ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ପକ୍ଷୀଙ୍କ ପାଖରେ ରହୁଥିବା ମଣିଷ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇପାରନ୍ତି। ଏହି ଭାଇରସ ଆଖି, ନାକ, ମୁହଁ ଜରିଆରେ ମଣିଷ ଶରୀରକୁ ପ୍ରବେଶ କରିଥାଏ। ଅନ୍ୟ ରାଜ୍ୟଗୁଡ଼ିକରେ ବାର୍ଡ ଫ୍ଲୁ ଆତଙ୍କକୁ ନଜରରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ପକ୍ଷରୁ ଚିଲିକାକୁ 400 ପକ୍ଷୀଙ୍କ ସାମ୍ପଲ ଓ ଓୟୁଏଟି ଫାର୍ମରୁ କୁକୁଡ଼ାଙ୍କ ସାମ୍ପଲ ପାଇଁ ପରୀକ୍ଷା ପାଇଁ ଫୁଲନଖରା ସ୍ଥିତ ପଶୁରୋଗ ବିଶେଷଜ୍ଞ ପ୍ରତିଷ୍ଠାନକୁ ପଠାଯାଇଛି। ନଳବଣରୁ ମଧ୍ୟ ପକ୍ଷୀଙ୍କ ସାମ୍ପଲ ପଠାଯିବ ବୋଲି କୁହାଯାଉଛି। ତ ଚାଲନ୍ତୁ ଜାଣିନେବା ପଞ୍ଚମ ନ୍ୟୁଜ୍ଟି କ'ଣ ଅଛି। ଲଗାତାର ତୃତୀୟ ଦିନ ପାଇଁ ରାଜ୍ୟରେ 200ରୁ କମ୍ ନୂଆ ଆକ୍ରାନ୍ତ ଚିହ୍ନଟ। ସାତ ଜିଲ୍ଲାରୁ କେହି ବି ଏପର୍ଯ୍ୟନ୍ତ ପଜିଟିଭ୍ ବାହାରି ନାହାନ୍ତି। ଲଗାତାର ତୃତୀୟ ଦିନ ପାଇଁ ରାଜ୍ୟରେ 200ରୁ କମ୍ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଆସିଥିବା ରିପୋର୍ଟ ଅନୁସାରେ ରାଜ୍ୟରେ ଆଉ 198 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 115 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 83ଟି ଲୋକାଲ କେସ୍। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 23ଟି ଜିଲ୍ଲା ଓ ଷ୍ଟେଟ୍ ପୁଲ୍ସକୁ ନୂଆ ଆକ୍ରାନ୍ତମାନଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରେ ସର୍ବାଧିକ 34 ଜଣ ଚିହ୍ନଟ ହୋଇଥିଲେ। ତ ଷଷ୍ଠ ନ୍ୟୁଜ୍ଟିକୁ ଚାଲନ୍ତୁ ଜାଣିନେବା। ସ୍କୁଲ ଯିବାକୁ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ପ୍ରଥମ ଶ୍ରେଣୀରେ ପାସ୍ କଲେ ମିଳିବ ବାଇକ୍। ସ୍କୁଲ ଯିବା ପାଇଁ ଛାତ୍ରୀଙ୍କୁ ମିଳିବ ଟଙ୍କା। ଦୈନିକ 100 ଟଙ୍କା ଲେଖାଏଁ ମିଳିବ। ତେବେ ଖାଲି ସେତିକି ନୁହେଁ, ଦ୍ୱାଦଶ ଶ୍ରେଣୀ ଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ ସେମାନଙ୍କୁ ବାଇକ୍ ପ୍ରଦାନ କରାଯିବ। ତେବେ ଓଡ଼ିଶାରେ ନୁହେଁ, ଆସାମରେ ଏହିଭଳି ବ୍ୟବସ୍ଥା କରାଯାଇଛି। ଏନେଇ ଗତକାଲି ଆସାମ ଶିକ୍ଷାମନ୍ତ୍ରୀ ହିମନ୍ତ ବିଶ୍ୱକର୍ମା ଘୋଷଣା କରିଛନ୍ତି ଯେ ଆସାମ ସ୍କୁଲ ଯିବା ପାଇଁ ଛାତ୍ରୀଙ୍କୁ ଦୈନିକ 100 ଟଙ୍କା ଲେଖାଏଁ ମିଳିବ। କଲେଜ ଛାତ୍ରୀଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ୟୁଜି ଛାତ୍ରୀଙ୍କୁ 1500 ଓ ପିଜି ଛାତ୍ରୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ୟୁଜି ଏବଂ ପିଜି ଛାତ୍ରୀଙ୍କ ଆକାଉଣ୍ଟରେ ଜାନୁଆରୀ ଶେଷ ସୁଦ୍ଧା ଟଙ୍କା ଡିପୋଜିଟ୍ କରାଯିବ। ଏହା ଛାତ୍ରୀଙ୍କ ପାଠ୍ୟପୁସ୍ତକ କିଣିବାରେ ସହାୟକ ହେବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ତ ଚାଲନ୍ତୁ ଜାଣିନେବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏସ୍ବିଆଇ ଗ୍ରାହକଙ୍କ ଲାଗି ବଡ଼ ଖବର। ଘରେ ବସି ଏଥର ଆପଣ ପାଇପାରିବେ ଏକାଧିକ ସୁବିଧା। ଡିଜିଟାଲ ଇଣ୍ଡିଆ ଯୋଗୁଁ ବ୍ୟାଙ୍କିଂ ସେକ୍ଟରରେ ଅନେକ ସୁବିଧା ଘରେ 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 କରିହେଉଛି। ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସୁବିଧା ପରେ ନନ୍ ଫାଇନାନ୍ସିଆଲ ସର୍ଭିସ ତଥା cheque, demand draft, pay order ଆଦି କାମ ଘରେ ଥାଇ ମଧ୍ୟ ହୋଇପାରୁଛି। କିନ୍ତୁ ଏକଥା ବହୁତ କମ୍ ଗ୍ରାହକ ଜାଣିଛନ୍ତି। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଭଳି ଏକ ସୁବିଧା ଯୋଗାଇ ଦେଉଛି। ଫଳରେ ଅନେକ କାମ ପାଇଁ ଗ୍ରାହକଙ୍କୁ ବ୍ୟାଙ୍କ ଆସିବାକୁ ପଡ଼ିପାରିବ ନାହିଁ। ଏସ୍ବିଆଇ ନିଜର ଗ୍ରାହକଙ୍କୁ bank cash pickup, cash delivery, cheque ଦେବା, ଜୀବନ ପ୍ରମାଣପତ୍ର pickup, KYC document pickup, draft delivery, form 15 pickup ଭଳି ସୁବିଧା ଦେଉଛି। ଏସ୍ବିଆଇ ନିୟମ ଅନୁସାରେ 1000 ଟଙ୍କା ଓ ଏଥିରୁ ଅଧିକ 20,000 ଟଙ୍କା ପର୍ଯ୍ୟନ୍ତ ଆପଣ ଷ୍ଟେଟ୍ ବ୍ୟାଙ୍କରୁ ମଗାଇ ପାରିବେ। ଏଥିପାଇଁ ଟଙ୍କା ଉଠାଇବା ପାଇଁ ଅନୁରୋଧ ପଠାଇବାକୁ ପଡ଼ିବ। ଏହାପରେ ବ୍ୟାଙ୍କ କର୍ମଚାରୀ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବେ। ଯଦି ଆକାଉଣ୍ଟରେ ଆବଶ୍ୟକ ଟଙ୍କା ନଥିବ, ତାହେଲେ ଆପଣଙ୍କର ଅନୁରୋଧକୁ ବାତିଲ କରିଦିଆଯିବ। ଯଦି ଟଙ୍କା ମହଜୁଦ ଅଛି, ତାହେଲେ ବ୍ୟାଙ୍କ ଆପଣଙ୍କୁ ତାର କୌଣସି ଏଜେଣ୍ଟକୁ ଘରକୁ ପଠାଇ ଆପଣଙ୍କ ଟଙ୍କାକୁ ସୁରକ୍ଷିତ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇ ଦେବ। ଟଙ୍କା ଉଠାଇବା ଓ ଜମା କରିବା, ଜୀବନ ପ୍ରମାଣପତ୍ର ନେବା ଭଳି ଅନେକ ସୁବିଧା ଆପଣମାନେ ଏହି ସୁବିଧାରେ ପାଇପାରିବେ। ଏହି ସୀମା 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ଦିବ୍ୟାଙ୍ଗ, ଦୃଷ୍ଟିହୀନ କିମ୍ବା ଦୃଷ୍ଟିଶକ୍ତି କମ୍ ଥିବା ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଡୋର୍ ଷ୍ଟେପ୍ ସର୍ଭିସରେ ବ୍ୟାଙ୍କର ଯେକୌଣସି କର୍ମଚାରୀ ଆପଣଙ୍କ ଘରକୁ ଆସିବେ ଏବଂ ଆପଣଙ୍କର କାଗଜ ନେଇ ବ୍ୟାଙ୍କରେ ଜମା କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜି ଦିନର ସମସ୍ତ ଇମ୍ପୋର୍ଟାଣ୍ଟ ଖବର। ଆଶା କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯାହା ବି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଡାଉଟ୍, ବାଏ।